ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ଆପଣଙ୍କର ନିଯୁକ୍ତିଟି। ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବି, ଟୋଟାଲ୍ 6000 ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, ଯେଉଁଥିରେ କି ଆପଣ ଟିଚର ପଦବୀ ପାଇଁ ରହିଛି ଏବଂ ପ୍ରିନ୍ସିପାଲ୍ ପଦବୀ ପାଇଁ ରହିଛି ଏବଂ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ରହିଛି ଏବଂ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ରହିଛି। ଚାରି ଗୋଟି ପୋଷ୍ଟ ଆପଣଙ୍କର ରହିଛି, ଯେଉଁଥିରେ କି ଆପଣ ଭ୍ୟାକେନ୍ସି 6000ଟି ରହିଛି। ତ ଏ ଜବ୍ କରିବା ପାଇଁ ଆପଣଙ୍କୁ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏହି ପ୍ରକାର ସରକାରୀ ଜବ୍ ଅପଡ଼େଟ୍ ଦେଇଥାଏ ପ୍ରତ୍ୟେକ ଦିନ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ଏଥିରେ ଆପଣଙ୍କ ଯେଉଁ ଭ୍ୟାକେନ୍ସି କଥା ଆପଣ କହିସାରିଛି ଅଲରେଡ଼ି, ଆପଣଙ୍କ ଭ୍ୟାକେନ୍ସି ରହିଛି 6000 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଟିଚର ପଦବୀ ପାଇଁ ରହିଛି ଏବଂ ପ୍ରିନ୍ସିପାଲ୍ ପଦବୀ ପାଇଁ ରହିଛି ଏବଂ ଭାଇସ୍ ପ୍ରିନ୍ସିପାଲ୍ ଏବଂ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ରହିଛି। ଆପଣଙ୍କ ଏଠି ଯେଉଁ ଗ୍ରୁପ୍ ବାଇ କରାହେଇଛି, ଆପଣଙ୍କ ଗ୍ରୁପ୍ ଏ ରହିଛି, ଗ୍ରୁପ୍ ବି ମଧ୍ୟ ଆପଣଙ୍କର ରହିଛି। ଠିକ୍ ଅଛି। ଏଥିରେ ଆପଣ ଜବ୍ ଟାଇପ୍ସ କଥା କହିବି, ଦେଖନ୍ତୁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କର ଯେଉଁ ଜବ୍ଟି ରହିବ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି। ଜବ୍ ପ୍ଲେସମେଣ୍ଟ କଥା କହିବି, ଦେଖନ୍ତୁ, ଇଣ୍ଡିଆ, ଆପଣଙ୍କୁ ଇଣ୍ଡିଆ ଭିତରେ ହିଁ ନିଯୁକ୍ତି ମିଳିବ, ପ୍ଲେସମେଣ୍ଟ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଅନଲାଇନ୍ ମୋଡ଼୍, ଅନଲାଇନ୍, କେବଳ ଅନଲି ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ତ କିପରି କ'ଣ ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ତ ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ନା, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିଛି ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ। ଏଇ ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ହେଇପାରିବେ ଏବଂ ଜବ୍ଟି ମଧ୍ୟ କରିପାରିବେ। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି www.kvssangathan.nic.in। Official website visit କରି ମଧ୍ୟ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ତାପରେ ଆସନ୍ତୁ ଜାଣିନେବା। ତ ଟୋଟାଲ୍ ଆପଣଙ୍କୁ କହିସାରିଛି ଆଉ 6000 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁ ପୋଷ୍ଟର କେତେ ଗୋଟି କ'ଣ ଭ୍ୟାକେନ୍ସି ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ନମ୍ବର 1ରେ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 76ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅନରିଜର୍ଭ ମାନଙ୍କ ପାଇଁ ରହିଛି 41ଟି, ଏସ୍ ସି ମାନଙ୍କ ପାଇଁ 11ଟି, ଏସ୍ ଟି ମାନଙ୍କ ପାଇଁ 5ଟି, ଓବିସି ମାନଙ୍କ ପାଇଁ 19ଟି। ଟୋଟାଲ୍ ଆପଣଙ୍କର 76ଟି ରହିଛି କେବଳ ପ୍ରିନ୍ସିପାଲ୍ ପଦବୀ ପାଇଁ। ତାପରେ ଦେଖନ୍ତୁ, ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଯଦି ଆପଣ ଭାଇସ୍ ପ୍ରିନ୍ସିପାଲ୍ କଥା କହିବି, ଟୋଟାଲ୍ ଆପଣଙ୍କ 220 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 117ଟି, ଏସ୍ ସି ମାନଙ୍କ ପାଇଁ 31ଟି, ଏସ୍ ଟି ମାନଙ୍କ ପାଇଁ 15ଟି ଏବଂ ଓବିସି ମାନଙ୍କ ପାଇଁ 57ଟି ରହିଛି। ତ ତାପରେ ଦେଖନ୍ତୁ, ନମ୍ବର 3ରେ ଆପଣଙ୍କର ରହିଛି, ଯେମିତି କହିଲି, ଟିଚର। ଟିଚର ପଦ ପାଇଁ ଆପଣଙ୍କର ଭ୍ୟାକେନ୍ସି ଯଦି କହିବି, ଦେଖନ୍ତୁ, 592ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଅନରିଜର୍ଭ ପାଇଁ 277, ଏସ୍ ସି ମାନଙ୍କ ପାଇଁ 95ଟି, ଏସ୍ ଟି ମାନଙ୍କ ପାଇଁ 48ଟି, ଓବିସି ମାନଙ୍କ ପାଇଁ 172ଟି ଆପଣଙ୍କର ରହିଛି। ତ ତାପରେ ଦେଖନ୍ତୁ, ଆପଣ ଯେମିତି କହିଲି ଲାଇବ୍ରେରିଆନ୍, ଯଦି ଆପଣ ଲାଇବ୍ରେରିଆନ୍ କଥା କହିବି, ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 50ଟି ରହିଛି। 50ରୁ 24ଟି ଅନରିଜର୍ଭ, ଏସ୍ ସି ମାନଙ୍କ ପାଇଁ 8ଟି, ଏସ୍ ଟି ମାନଙ୍କ ପାଇଁ 4ଟି, ଓବିସି ମାନଙ୍କ ପାଇଁ 14। ଟୋଟାଲ୍ ଆପଣଙ୍କ ଏଠି 50 ଗୋଟି ଭ୍ୟାକେନ୍ସି ମିଳିଯିବ। ଏଇପରି ଆପଣ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 6000 ପ୍ଲସ୍ ଭ୍ୟାକେନ୍ସି ରହିଛି, ଆପଣ କହିସାରିଛି ଅଲରେଡ଼ି। ତ ଆସନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତ ଫ୍ରେଣ୍ଡ, ତାପରେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କଥା। ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, ଆପଣଙ୍କର ମିନିମମ୍ 18 ବର୍ଷରୁ 35 ବର୍ଷ ଥିଲେ ଆବେଦନ କରିପାରିବେ। ଏବଂ ଭାଇସ୍ ଆପଣ ଯେଉଁ କହିଲି ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ଯେଉଁ ରହିଛି, ମ୍ୟାକ୍ସିମମ୍ 18ରୁ 30 ବର୍ଷ ଥିଲେ ଆବେଦନ କରିପାରିବେ। ଏବଂ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ମିନିମମ୍ ସେଇ 18ରୁ, ସରି, ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 35ରୁ 50 ବର୍ଷ ଥିଲେ ଆବେଦନ କରିପାରିବେ। ଭାଇସ୍ ପ୍ରିନ୍ସିପାଲ୍ ପାଇଁ 35ରୁ 45 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍, ଓବିସି ମାନଙ୍କ ପାଇଁ ରହିଛି 3 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ ଅଲଗା ସବୁ କ୍ୟାଟେଗୋରୀ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଏଠି ରହିଛି। ଠିକ୍ ଅଛି। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଆପଣ କ'ଣ ରହିଛି ନା, ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଆପଣଙ୍କର ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର 10th pass କରିଥିବେ। 10thର ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ମାନେ ଆପଣ 10th pass କରିଥିବେ, 10th ତାର ଆପଣଙ୍କ 50% ମାର୍କ ରଖି ଆପଣ ପାସ୍ ଆଉଟ୍ ହେଇଥିଲେ ଆପଣ ପ୍ରାଇମେରୀ ଟିଚର୍ ପାଇଁ ଆବେଦନ କରିପାରିବେ। ଏବଂ ତାପରେ ଆପଣଙ୍କର ରହିଛି, ଦେଖନ୍ତୁ, ଟିଚର୍ ପାଇଁ ଯେଉଁ ଆପଣ କହିଲି, ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି master degree, minimum 45% mark ରଖି ପାସ୍ ଆଉଟ୍ ହୋଇଥିଲେ ଆପଣ ପ୍ରିନ୍ସିପାଲ୍ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଭାଇସ୍ ପ୍ରିନ୍ସିପାଲ୍। ଭାଇସ୍ ପ୍ରିନ୍ସିପାଲ୍ କ'ଣ ରହିଛି କ୍ୱାଲିଫିକେସନ୍ ନା, ଦେଖନ୍ତୁ, ମାଷ୍ଟର ଡିଗ୍ରୀ, ସେଥିରେ ଆପଣ 55% ରଖି ମାର୍କ ରଖି ପାସ୍ ଆଉଟ୍ ହୋଇଥିଲେ ଆବେଦନ କରିପାରିବେ। ତା ସହିତ ବିଇଡ଼ି ଆପଣ କରିଥିଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଟିଚର୍ ଯେଉଁ ଆପଣ ରହିଛି, ଏଥିରେ ଆପଣ 2 ଇୟର୍ ଆପଣ ପିଜି କରିଥିବେ, ଯାହାକି ଏମ୍ଏସ୍ସିରେ, ଏବଂ ତା ସହିତ ଯଦି ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ବିଇଡ଼ି, ବିଟେକ୍, ଏମ୍ସି, ଏମ୍ଏସ୍ସି ଯାହା ବି କିଛି କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଜାଣିପାରିଲେ କ'ଣ ରହିଛି କ୍ୱାଲିଫିକେସନ୍।
ତ ତାପରେ ଆସନ୍ତୁ ଜାଣିନେବା ସାଲାରୀ କଥା। ଯଦି ଆପଣ ଦରମା କଥା କହିବି, ଦେଖନ୍ତୁ, ଆପଣଙ୍କ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣଙ୍କର ରହିଛି 78,800 ଆପଣଙ୍କ ଦରମା ରହିଛି, ଯାହାକି ଲେବୁଲ୍ 12ରେ, ଲେବୁଲ୍ 12ରେ ଆପଣଙ୍କୁ ମିଳିବ। ତାପରେ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 56,100 ରହିଛି, ଯାହାକି ଲେବୁଲ୍ 10 ଆପଣଙ୍କୁ ମିଳିବ। ତାପରେ ଯେମିତି କହିଲି, PGT post ପାଇଁ ଆପଣଙ୍କର ରହିଛି ଏଠି 47,000 ରହିଛି, ଯାହାକି ଆପଣଙ୍କର ଲେବୁଲ୍ 8ରେ ମିଳିବ। ତାପରେ ଆପଣ ଯେଉଁ କହିଲି, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣଙ୍କର ରହିଛି କେତେ ନା 44,900 ରହିଛି, ଯାହାକି ଆପଣଙ୍କର ଲେବୁଲ୍ 7ରେ ମିଳିବ। ତାପରେ ଯେଉଁ କହିଲି, ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ରହିଛି କେତେ ନା 35,400, ଯାହାକି ଆପଣ ଲେବୁଲ୍ 6ରେ ମିଳିଯିବ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କର ଯେଉଁ ଭାଇସ୍ ପ୍ରିନ୍ସିପାଲ୍ ପାଇଁ 1500 ଟଙ୍କା ରହିଛି ଏବଂ ଲାଇବ୍ରେରିଆନ୍ ପାଇଁ ଆପଣ 1000 ଟଙ୍କା ରହିଛି। ଆଉ ସବୁ ପୋଷ୍ଟ ପାଇଁ ଆପଣ କୌଣସି ବି ଚାର୍ଜ ପଡ଼ିବନି, ଆପଣ ମାଗଣା ଆବେଦନ ଏଠି କରିପାରିବେ। ଏବଂ SC ST ପିଲାମାନଙ୍କ ପାଇଁ ଆପଣ କୌଣସି ବି ଚାର୍ଜ ପଡ଼ିବନି, ସେମାନେ ମଧ୍ୟ ଏଠି ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ତ ପ୍ରଥମେ ଆପଣ ସେଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମ ସେଠି ଓପନ୍ କରିବେ। ଆପ୍ଲିକେସନ୍ ଫର୍ମ ଓପନ୍ କଲା ପରେ ଆପଣ କେୟାରଫୁଲି ଭାବେ ଆପଣ ଯାହା କିଛି ଡକୁମେଣ୍ଟ ମାଗିବ, ସେଠି ଆପଣ ସ୍କାନ୍ କରି ଅପଲୋଡ଼ କରିନେବେ। ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ, ଏଜ୍ ଲିମିଟ୍ ଏବଂ ଯାହା ଫାଦର୍ସ ନେମ୍, ମଦର୍ସ ନେମ୍ ସବୁକିଛି ଆମ ଏମିତିକି ଆପଣ କଣ୍ଟାକ୍ଟ ନମ୍ବର, ମେଲ୍ ID ସବୁକିଛି ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଲାଷ୍ଟ ଗୋଟେ ସବମିଟ୍ ଅପସନ୍ ମିଳିଯିବ, ଯାହାକି ସବମିଟ୍ ଅପସନ୍ କ୍ଲିକ୍ କରି ଆପଣ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣଙ୍କ ସକ୍ସେସଫୁଲ୍ ସବମିସନ୍ ହେଇଯିବ। ତାପରେ ଆପଣ ସେ ପ୍ରିଣ୍ଟ କପି ଆପଣ ଡାଉନଲୋଡ଼ କରି ରଖିଦେବେ। ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ସେହି ସମୟରେ ସେଇ ପ୍ରିଣ୍ଟ କପିଟା ଆପଣଙ୍କ ଦରକାର ହେବ। ଯଦି ବି କିଛି ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆପଣଙ୍କର ସଲ୍ୟୁସନ୍ ନିହାତି ମୁଁ ଚେଷ୍ଟା କରିବି ବାହାର କରିବା ପାଇଁ। ଏବଂ ତା ସହିତ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବଂ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।